ଆପଣ ଦେଖନ୍ତୁ, ଆମର 7 ଦଫା ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ଏ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ଡିସେମ୍ବର ମାସ 2 ତାରିଖ ଦିନ ସମଗ୍ର ରାଜ୍ୟର ଜିଲ୍ଲାର ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆମର ଯେଉଁ 7 ଦଫା ଦାବି ଅଛି ତାକୁ ତୁରନ୍ତ ପୂରଣ କରିବା ପାଇଁ ସିଏ ଦାବି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଆମର ପୂରଣ କରନ୍ତୁ। ଆମର ମୁଖ୍ୟ କଥା ହେଲା, ଆପଣ ଦେଖିବେ ଯେ ଆପଣ କରୋନା ମହାମାରୀ ସମୟରୁ ଆମର 6 ମାସର ପାରିଶ୍ରମିକ ବାକି ଅଛି, 9 ମାସର ଅଧା ପାରିଶ୍ରମିକ ଆମର ଦିଆହେଇଛି, ଆଉ 6 ମାସର ଯେଉଁ ବର୍ତ୍ତମାନ ଆପଣଙ୍କର ବଣ୍ଟନ ଚାଲିଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏବଂ ପୂର୍ବରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅର୍ଥାତ୍ 6 ମାସର ସମ୍ପୂର୍ଣ୍ଣ ପଇସା। ଏମିତି ହିସାବ କଲେ 21 ମାସର ପଇସା ବର୍ତ୍ତମାନ ଆପଣ ଯୋଗାଣ ବିଭାଗ ଉପରେ ବକେୟା ରହିଛି। ଯୋଗାଣ ବିଭାଗ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ କଥା ଆମକୁ କହୁଛନ୍ତି। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କଟକଠାରେ ଗତ ମାସ ଅକ୍ଟୋବର ମାସର 20 ତାରିଖ ଦିନ ଏକ ବୈଠକ ହେଇଥିଲା, ସମୀକ୍ଷା ବୈଠକ, ଯେଉଁଥିରେ ଘୋଷଣା କଲେ 7 ଦିନ ମଧ୍ୟରେ ଆମ ପଇସା ପୂରଣ ହେଇଯିବ। କିନ୍ତୁ ମାସେ ହେଇଗଲା, ପଇସା ଦିଆଗଲା ନାହିଁ। ସେଇଭଳି ଭାବରେ ଯେତେବେଳେ ପରିବହନ ଠିକାଦାର ଯେଉଁମାନେ ସରକାରୀ ଗୋଦାମରୁ ସାମଗ୍ରୀ ଉଠାଣ କରିକି ରିଟେଲ ସେଣ୍ଟରରେ ଆଣି ପହଞ୍ଚେଇଥାନ୍ତି, ସେମାନେ ବିଭିନ୍ନ ଉପାୟରେ ଅସତ୍ ପନ୍ଥା ଅବଲମ୍ବନ କରିଥାନ୍ତି, ଧାର୍ଯ୍ୟ ଓଜନ ଠାରୁ କମ୍ ପରିମାଣର ଜିନିଷ ଦିଅନ୍ତି। ଆମେ ତାର ପ୍ରତିବାଦ କଲାରୁ ମାନ୍ୟବର ମନ୍ତ୍ରୀ କହିଥିଲେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି ଆପଣଙ୍କର GPS ବ୍ୟବସ୍ଥା ଲାଗୁ ହୋଇଯିବ, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଗୋଦାମରୁ ଉଠିକି ରିଟେଲ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଟ୍ରାକିଂ ବ୍ୟବସ୍ଥା ହେବ। ଏବଂ ମାନ୍ୟବର ମନ୍ତ୍ରୀ ସେତେବେଳେ ଅର୍ଡ଼ର ମଧ୍ୟ ପାସ୍ କରିଦେଇଥିଲେ, ତା ଚିଠି ନମ୍ବର ମଧ୍ୟ ଆପଣ ଆମକୁ ଦେଇଛୁ। ଆପଣଙ୍କର ଅଗଷ୍ଟ ମାସ 27 ତାରିଖ ଦିନ ଅର୍ଡ଼ର ପାସ୍ କଲେ। ସେପ୍ଟେମ୍ବର ମାସ 12 ତାରିଖ ଦିନ ସଚିବ ସେ ଅର୍ଡ଼ରଟି ଉପରେ ସ୍ଥଗିତ ଆଦେଶ ଦେଇଦେଲେ ଏବଂ ତାହା ଏଇ ଯେଉଁ ଅର୍ଡ଼ର GPS ବ୍ୟବସ୍ଥାଟି ହେଇପାରୁନାହିଁ, ଆପଣଙ୍କର ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ସେ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବ ନାହିଁ ବୋଲିକି ରହିଲେ। କିନ୍ତୁ ନଭେମ୍ବର ମାସରେ ପୁଣି ଯେତେବେଳେ ବଣ୍ଟନ ହେଲା, ସେଇ ଧାର୍ଯ୍ୟ ଓଜନ ଠାରୁ କମ୍ ପରିମାଣ ଏବଂ ବାଟମାରଣା ସବୁ କଥା ପରିବହନ ଠିକାଦାରମାନେ କଲେ। ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ପ୍ରତି ବସ୍ତାରେ 2 କିଲୋ 3 କିଲୋ ଯଦି କମ୍ ହେବ, ସରକାର ଆମକୁ ସର୍ଟେଜ ଦେଉନାହାନ୍ତି, ଆମେ ତାହେଲେ ଭରଣା କେଉଁଠି କରିବୁ? ଇଆଡ଼େ ପଇସା ଆମେ ପାଉନାହୁଁ, ଆମେ ସେଥିପାଇଁ ନେଟ୍ ଖର୍ଚ୍ଚ କରୁଛୁ, ଆମେ ଆମର ଦୋକାନ ଘର ଭଡ଼ା ଦେଉଛୁ। ଆମେ ସେଇ ପରିପ୍ରେକ୍ଷୀରେ ଆମର ଯେଉଁମାନେ ଆମ ପାଖରେ କାମ କରୁଛନ୍ତି, ଓଜନ ଦେଉଛନ୍ତି, ଓଜନ କରି ଜିନିଷ ଦେଉଛନ୍ତି, ସେମାନଙ୍କୁ ପଇସା ଦେଉଛୁ। ଇଏ ସବୁ ଭିତରେ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଅଚଳ ବର୍ତ୍ତମାନ ହେଇଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଖାଦ୍ୟ ଅଖାଦ୍ୟ ଖାଇକି ଲୋକ ମରୁଛନ୍ତି, ବର୍ତ୍ତମାନ ତ ଓଡ଼ିଶାର ଖୁଚୁରା ବିକ୍ରେତାମାନଙ୍କ ମଧ୍ୟ ଅବସ୍ଥା ସେଇଭଳି ଆସି ପହଞ୍ଚିଲାଣି ଯେ ଏମାନେ ଆମେ ଯଦି ପରିଶ୍ରମ ହାତରୁ ପଇସା ଖର୍ଚ୍ଚ କରିବୁ, ସିଷ୍ଟମକୁ ଚଲେଇବୁ, ଅଥଚ ଆମେ ପଇସା ପାଇବୁନି, ଏ ସିଷ୍ଟମ ଚାଲିବ କେମିତି? ଆମର ମୁଖ୍ୟ ଦାବି ହେଉଛି ତୁରନ୍ତ ଆମର ଯେତିକି ବକେୟା ପାରିଶ୍ରମିକ ଅଛି ତାକୁ ସେ ତୁରନ୍ତ ପଇଠ କରନ୍ତୁ। ଯେମିତି ଅନ୍ୟ ରାଜ୍ୟମାନଙ୍କରେ ପାରିଶ୍ରମିକ ବୃଦ୍ଧି କରିଛନ୍ତି, ଆମର ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରନ୍ତୁ। ଆମର 200 ଟଙ୍କା ଆପଣ ପ୍ରତି ବସ୍ତାରେ 200 ଟଙ୍କା ଆମକୁ ଦିଆଯାଉ ପରିବହନ ଆମ ଖର୍ଚ୍ଚ ଏ ବାବଦରେ। ଏବଂ ପରିବହନ ଠିକାଦାରମାନେ ଯେଉଁ ଶୋଷଣ କରୁଛନ୍ତି, ପରିବହନ ଠିକାଦାରମାନଙ୍କ ଯେଉଁ GPS ବ୍ୟବସ୍ଥାଟି ଅଛି ତୁରନ୍ତ ଯଦି ଲାଗୁ କରନ୍ତି, ତାହେଲେ ଆମେ ସେ କଥାକୁ ସ୍ୱାଗତ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ହସ୍ତକ୍ଷେପ କରନ୍ତୁ, ଏଇ ଦାବି ଆମେ କରୁଛୁ। ଏବଂ ବଣ୍ଟନ ହେଇଥିବା 9 ମାସର ଅଧା ପାରିଶ୍ରମିକ, 9 ମାସର ସମ୍ପୂର୍ଣ୍ଣ ପାରିଶ୍ରମିକ, ଅର୍ଥାତ୍ ଯଦି ଦେଖିବେ 21 ମାସର ପାରିଶ୍ରମିକ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ଯୋଗାଣ ବିଭାଗ ଉପରେ ବକେୟା ରହିଛି।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ। ନଗେନ୍ଦ୍ରନାଥ ଜେନା, ସର୍ବଭାରତୀୟ ରିଟେଲର ମହାସଂଘ ଓଡ଼ିଶା ଶାଖାର ରାଜ୍ୟ ସଭାପତି।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଗତ 20 ତାରିଖ ଦିନ ଯେତେବେଳେ ଯାଇଥିଲେ କଟକକୁ ସମୀକ୍ଷା ବୈଠକ କରିବା ପାଇଁ, ସେତେବେଳେ ଆମେ ଯେତେବେଳେ ଦାବି କଲୁ, ସେ କହିଥିଲେ ଯେ ସପ୍ତାହକ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପଇସା ପଇଠ କରିଦିଆଯିବ।
ଆଜି ଆମର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ କାରଣ, ଦୀର୍ଘ ଦିନ ଧରି ଓଡ଼ିଶାର କାର୍ଯ୍ୟରତ ରିଟେଲରମାନେ କରୋନା ସମୟରୁ ଅଦ୍ୟାବଧି ତାଙ୍କର ପାରିଶ୍ରମିକ ରାଶି ପାଇପାରିନାହାନ୍ତି।
କିନ୍ତୁ ଆଜି ମାସେ ହେଇଗଲା, ପଇସା ଦିଆଗଲା ନାହିଁ। ସେଇଭଳି ଭାବରେ ପରିବହନ ଠିକାଦାର ଯେଉଁମାନେ ଅଛନ୍ତି, ସେମାନେ ସାମଗ୍ରୀ ପହଞ୍ଚାଇବା ସମୟରେ ବିଭିନ୍ନ ପ୍ରକାର ଅସତ୍ ଉପାୟ ଅବଲମ୍ବନ କରିକି ଧାର୍ଯ୍ୟ ଓଜନ ଠାରୁ କମ୍ ଜିନିଷ ଦେଉଛନ୍ତି।
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କାର୍ଯ୍ୟ ତୁଳନାରେ ଆମର ପାରିଶ୍ରମିକ ରାଶି ବହୁତ କମ୍।
ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟିକି ଆମେ GPS ବ୍ୟବସ୍ଥା ଲାଗୁ ଏବଂ ସେ ଅର୍ଡର କରିଥିଲେ ଅଗଷ୍ଟ ମାସରେ, ଅଗଷ୍ଟ ମାସ 27 ତାରିଖ ଦିନ।
ତେଣୁ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ ଯେ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ ଏବଂ ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କର ବକେୟା ପାଉଣା ପଇଠ କରନ୍ତୁ।
ଆଶ୍ଚର୍ଯ୍ୟର କଥା, ସେ ଅର୍ଡରକୁ ସେପ୍ଟେମ୍ବର ମାସ 12 ତାରିଖ ଦିନ ସଚିବ ସ୍ଥଗିତ ଆଦେଶ ସେତେବେଳେ ଅକ୍ଟୋବର 31 ତାରିଖ।
ଏବଂ ଆମେ ସଠିକ୍ ଓଜନ ଦେଉଛୁ, ଆମେ ସଠିକ୍ ଓଜନ ପାଇବା ଦରକାର। ତେଣୁ ସମସ୍ତ ବିକ୍ରୟ କେନ୍ଦ୍ରରେ
କିନ୍ତୁ ଯେତେବେଳେ ନଭେମ୍ବର ମାସର ସାମଗ୍ରୀ ଦିଆଗଲା, ସେ ମଧ୍ୟ ସେ ପୁରୁଣା ଢାଞ୍ଚାରେ ଦିଆଗଲା, ଅର୍ଥାତ୍ ବାଟମାରଣା ଚାଲିଛି।
ପରିବହନ ଠିକାଦାର ବନ୍ଧୁମାନେ ଯେମିତି ସଠିକ୍ ଓଜନର ଖାଉଟି ସାମଗ୍ରୀ ଦିଅନ୍ତି।
ଆମେ ତାର ପ୍ରତିବାଦ କରୁଛୁ। ମାନ୍ୟବର ମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ, GPS ବ୍ୟବସ୍ଥା ଲାଗୁ କରନ୍ତୁ।
ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ
ଯଦି ନ କରିବେ, ତାହେଲେ ଡିସେମ୍ବର ମାସ 2 ତାରିଖ ଠାରୁ ଆମେ କୌଣସି ଭାବରେ ପରିବହନ ଠିକାଦାର ଠାରୁ ସେଇ କମ୍ ପରିମାଣର ଓଜନର ସାମଗ୍ରୀ ଆମେ ଗ୍ରହଣ କରିବୁ।
30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା ଡିସେମ୍ବର ମାସ 2 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରି ସମସ୍ତ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ।
ଏବଂ ଆପଣଙ୍କର ଡିସେମ୍ବର ମାସ 2 ତାରିଖ ଦିନ ସମଗ୍ର ରାଜ୍ୟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମଗ୍ର ଜିଲ୍ଲାର ଯେଉଁମାନେ ଖୁଚୁରା ବିକ୍ରେତା ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ମାନ୍ୟବର
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯେ ଆମର ବକେୟା ପାଉଣା ଏବଂ ପାରିଶ୍ରମିକ ରାଶି ବୃଦ୍ଧି, ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ନିଯୁକ୍ତି, ସର୍ଟେଜ ଭରଣା ଏବଂ ଧାରା।